କାହିଁକିନା ପବିତ୍ର ପାତ୍ର ମହୋଦୟ ସେ ଆମକୁ ଖୋଲା ଚ୍ୟାଲେଞ୍ଜ କଲେଣି, ଯଦି ତମେ ଗୋଟେ ବାପର ପୁଅ ତାହେଲେ ତମେ ଯାତ୍ରା ବନ୍ଦ ଆଜିଠୁ କରି ଦେଖ। ଆପଣ କହିବେ ଯେ ବନ୍ଦ କରିଦେଲେ ଆପଣଙ୍କର ଫାଇଦା ହେଇଯିବ, କାହିଁକିନା ଆପଣଙ୍କୁ ବର୍ତ୍ତମାନ 2-3 କୋଟି ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣ ତ କମିଟିର ପଇସା ନେଇ ନେଇଛନ୍ତି, କିନ୍ତୁ ସେମାନଙ୍କ ପେମେଣ୍ଟଟା ଦେଉନାହାନ୍ତି କାହିଁକି? ସଂଘକୁ ଆମେ ଏଇଆ ବିନୀତ ପ୍ରାର୍ଥନା କରିଛୁ, ଆପଣମାନେ ଏକତ୍ରିତ ବସନ୍ତୁ ଏବଂ ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରନ୍ତୁ, କାହିଁକିନା ଯାତ୍ରା ନଙ୍ଗଳା ହେବାକୁ ବସିଲାଣି।
ଯେଉଁ କଳାକାର ଅଛନ୍ତି ବାପି ପଣ୍ଡା, କିଭଳି ଭାବର ଜଣେ ପ୍ରଯୋଜକଙ୍କୁ ଅସମ୍ମାନିତ କରିଛନ୍ତି, ସେ ଯେଉଁ ମିଥ୍ୟା ଆରୋପ ପବିତ୍ର ପାତ୍ରଙ୍କ ଉପରେ ଲଗେଇଛନ୍ତି, ତୁରନ୍ତ ସେ କ୍ଷମା ପ୍ରାର୍ଥନା କରନ୍ତୁ। ମାଲିକ ଯାତ୍ରା ପାର୍ଟି କଲେ ସେ କଳାକାର, ଆଉ ମାଲିକ ଯାତ୍ରା ପାର୍ଟି ନ କଲେ ସେ କି କଳାକାର? ଯିଏ କଳାକାର ମାନେ ଯିଏ ମାଲିକକୁ ସମ୍ମାନ ଦେଇ ଶିଖିନି ସେ କଳାକାର ଆଜ୍ଞା? ମୁଁ ଆଜ୍ଞା କହୁଛି, ସେ ଯେଉଁ ସଂଘ କରିଛନ୍ତି କି ସଂଘ? ଯେତେବେଳେ ସଂଘ କଲେ ଆଜ୍ଞା, ଏଇ ପବିତ୍ର ପାତ୍ର ତାଙ୍କୁ ଭୁବନେଶ୍ୱର ନନ୍ଦନକାନନରେ ଲକ୍ଷେ ଟଙ୍କା ଦେଇଥିଲେ, ଆଉ ସେ କହିଥିଲେ ଯେ ତମେ ସବୁ ବର୍ଗର ଲୋକଙ୍କୁ ନେଇକି ତମେ କଳାକାର ସଂଘ ଗଠନ କର। ତମେ କ'ଣ କଲ? ହାତ ଗଣତି କେଇ ଜଣ, 15-20 ଜଣ କଳାକାର ହେଇକି ତମେ ଗୋଟେ ସଂଘ କଲ। ଆଉ ବାପି ପଣ୍ଡା କହୁଛନ୍ତି ଯେ ସିଏ ନ ଆସିଲେ କ'ଣ ଯାତ୍ରା ଜଗତ ଚାଲିବନି? ଯାତ୍ରା ଜଗତ ଆଜ୍ଞା କାହା ବୋପା ପୌତ୍ରିକ ସମ୍ପତ୍ତି ନୁହଁ, ଇଏ ଓଡ଼ିଶା କଳାର ସଂସ୍କୃତି। ଇଏ କେତେ ବାପି ପଣ୍ଡା ଯିବେ, କେତେ ବାପି ପଣ୍ଡା ଆସିବେ, ତାଙ୍କୁ ନେଇକି କ'ଣ ସଂସ୍ଥା ଆଜ୍ଞା? ନାଇଁ ଆଜ୍ଞା। ନାଣ୍ଡୁ ଆଜ୍ଞା, ତାଙ୍କ ନାଁ ହେଉଛି ଅନନ୍ତ ନାରାୟଣ ଧଳ, ନାଣ୍ଡୁ ବାବୁ। ଯାତ୍ରା ଜଗତର ସେ ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବନି। ଆଜି ଯାତ୍ରା ଜଗତର ଯଦି ପରିଚୟ ସୃଷ୍ଟି କରିଛନ୍ତି କିଛି କଳାକାରଙ୍କୁ, ସିଏ ହେଉଛନ୍ତି ଆଜ୍ଞା ନାଣ୍ଡୁ ବାବୁ। କଳାକାର ତିଆରି କରିଛନ୍ତି ସିଏ। ଆସନ୍ତା କାଲି ଯେଉଁ ବାପି ପଣ୍ଡା କହିଛନ୍ତି ଯାତ୍ରା ରାଜଧାନୀ ପାର୍ବତୀର କର୍ମକର୍ତ୍ତାମାନେ 5 ମାସର ଦରମା ପାଇନାହାନ୍ତି, ସେ ପ୍ରମାଣ ଦେଖେଇଦେବେ, ମୁଁ ତାଙ୍କ ଘରେ ମୂଲିଆ ରହିବି ଆଜ୍ଞା।